ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଭୀମ କହିଲେ ଆଉ କଣ ଅଛି ମ, ମୁଁ ତ କହିଲି ଯାହା, ମୁଁ ହୁଣ୍ଡା, ମୁଁ କଣ ଜାଣେ ହେ।
ଏ ମନେ ପକେଇ କହ।
ହଁ, ଆଉ ଗୋଟେ କଥା ଅଛି।
ଅଛି।
କହିଲେ ଇଏ ଦୁର୍ଯ୍ୟୋଧନ ଜାନୁ ଭଗବାନ କରିବି, ସତେ ଦୁର୍ଯ୍ୟୋଧନକୁ ବାଡେଇକିରି ତା ଜାନୁଭଗ୍ନ କରି ତାକୁ ମାରିବି।
ମାରି।
ସେତିକି ନୁହେଁ, ପୁଣି ଦୁଶାଭୁଜ ଉତ୍ପାଟନ କରିବି, ଦୁଶାଭୁଜ ଉତ୍ପାଟନ କରିବି, ତାର କଞ୍ଚାଳି ବେଣୀ ଦୁଶାସନର ଭୁଜ ଉତ୍ପାଟନ କରି ତାର ଦ୍ରୌପଦୀର ବେଣୀବନ୍ଧନ କରିବି।
ଆଉ ହଁ ହୁଁ
ସେ ଶପଥ କରିଛି, କାରଣ ଦରବାରକୁ ସେ ଉଲଗ୍ନ କରି ତାକୁ ନେଇଯାଉଥିଲା ଯେତେବେଳେ ପ୍ରଭୁ ସାହାଯ୍ୟ କରି ତାର ଇଜ୍ଜତ ରକ୍ଷା କରିଦେଇଛନ୍ତି।
ହଁ
ଇଏ ଶପଥ ଅଛି, ଯୋଉ ହାତରେ ଟାଣି ନେଇଥିଲା ସେ ହସ୍ତ ଦକ୍ଷିଣ ବାହୁକୁ ଛେଦନ କରି ଉପାଡ଼ି ଦେଇ ତା ରକ୍ତରେ ଦ୍ରୌପଦୀର ବେଣୀବନ୍ଧନ କରିବି।
ହଁ ଥିଲା ହୁଁ କରି ହଁ କରିବି।
ଏ ମୋର ଶପଥ, ଏ ମୋର ସତ୍ୟ କଥା।
ଶପଥ। ହଁ ହଁ
ଉଠିଲା ଗଛ ଉପରକୁ ଶାଖା ପ୍ରଶାଖା ସବୁ ଡାଳ ମେଲିଗଲା, ସାଙ୍ଗେ ସାଙ୍ଗେ ବିରାଟ ବୃକ୍ଷ ହେଇଗଲା।
ହଁ ହଁ ଆଉ ଅଳ୍ପ।
ଆଉ ଆମ୍ବ ଫଳିବା କେତେ ସମୟ? ଅତିଥି, ଆମ୍ବ ଗଛ ହେଇଗଲା, ଡାଳ ଶାଖା ପ୍ରଶାଖା ଲମ୍ବା।
ଅତିଥି, ଏଇ ଦେଖ ଆମ୍ବ ଡାଳ ହେଇଗଲାଣି। ଏ
ଅତିଥି ଡାଳ ଶାଖା ପ୍ରଶାଖା କଣ ଦେଖଉଛୁ?
ହଁ
ଇରେ ଅତିଥି କଣ ହାତୀ?
ହାତୀ ଏଇ
ଆମ୍ବ ଡାଳ ଚୋବେଇବି? ଆମ୍ବ ଖାଇବେ।
କରୁଛି କାହିଁକି ଆଉ?
ଜଗ ଗୋସେଇକି ଜଗ।
ଆଚ୍ଛା, ଏଣିକି ପାଳି ପଡ଼ିଗଲା ଅର୍ଜୁନ। ଅର୍ଜୁନ କହିଲେ ଅତିଥି ବ୍ୟସ୍ତ ହେଲେଣି, ଆଉ ଡେରି କରିବାର କିଛି ନାହିଁ, ଏକାଥରକେ କହିଦଉଛି ଗୋଟିଏ ବାକ୍ୟରେ।
ଅର୍ଜୁନ ହେଲେଣି, କହିଦିଅ। ହଁ କୁହ।
ଶୁଣନ୍ତୁ, ସର୍ବପ୍ରଥମେ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ, ଧର୍ମନନ୍ଦନ ଯୁଧିଷ୍ଠିର, ଗାଣ୍ଡିବ ଧନୁ, ଅକ୍ଷୟ ତୁଣୀର, ପାଶୁପତ ମାର୍ଗଣ, ଏସବୁକୁ ଯିଏ ମୋ ସମ୍ମୁଖରେ ନିନ୍ଦା କରିବ,
ହଁ ଯୁଧିଷ୍ଠିର, ଧନୁ, ତୁଣୀର, ମାର୍ଗଣ, ହଁ
ତାକୁ ଯିଏ ନିନ୍ଦା କରିବ, ତାକୁ ଯିଏ ଆଘାତ କରିବ ସେ କଥା ଛାଡ଼, ତାଙ୍କୁ ଯିଏ ନିନ୍ଦା କରିବ ମୁଁ ସହିପାରେନି।
ହଁ ହଁ ନା
ମୁଁ ଶପଥ କରି ସେଇଦିନ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ବଦ୍ଧ କରିବି।
ହଁ କରିବି।
ଯଦି ନ ପାରିବି, ମୋ ଶପଥ ଯେଉଁଦିନ ଭଗ୍ନ ହବ ସେଇଦିନ ସୂର୍ଯ୍ୟାସ୍ତ ପରେ ଅଗ୍ନି ଲଗେଇ ମୋ ଶରୀରକୁ ମୁଁ ଝାସ ଦେଇଦେବି।
ହଁ ହବ
ଇଏ ହଉଛି ମୋର ଶପଥ, ନାଇଁ କି?
ଶପଥ।
ତେଣୁ ଏତଦ୍ ଭିନ୍ନ ମୁଁ ଆଉ କିଛି ଜାଣିନି।
ହଁ ଜାଣିନି।
ପେନ୍ଥା ପେନ୍ଥା ଆମ୍ବ ବଉଳ ସବୁ ଝୁଲିଲା, ବକୁଳ ରାଜି ସମ୍ଭବି ଉଠିଲା।
ଗୋସେଇ ଦେଖ ଆମ୍ବ ବଉଳ ଆମ୍ବ
ଆମ୍ବ ବଉଳ ହେଇଗଲା।
ଇରେ ଗୋସେଇକି ଆମ୍ବ ବଉଳ ଦେଖଉଛୁ?
ଗଛରେ।
ଇରେ ଗୋସେଇ କଣ ମହୁମାଛି? ଆମ୍ବ ବଉଳରୁ ମହୁ ଚୁମ୍ବନ କରିବ?
କଣ କରାଯାଏ?
ଇରେ ଆମ୍ବ
ମଝିରେ ଟିକେ ରହିଥା, କୋଉ ଜାଗାରେ କଣ କେମିତି ହୁଏ ସବୁ ଜାଣିଛି ନାହିଁ। ଆଚ୍ଛା ହଉ, ଇଏ ପାଳି ସରିଗଲା ପରେ ଅର୍ଜୁନ ପରେ ସୁକୁମାର ଅଙ୍ଗ ନକୁଳ କହିଲେ ମତେ କାହିଁ ଏଥିରେ ପକଉଛନ୍ତି, ମୋର କଣ ଗୁପ୍ତ ତଥ୍ୟ ଅଛି?
ନକୁଳ ଅଛି।
ହଉ ଟିକିଏ କହିଦଉଛି। ନାଇଁ, ନକୁଳ କଣ କହିଥିଲେ?
କଣ କହିଲେ?
ନକୁଳ ଭାଷଣ ବୁଝେ ଅତି ସୁକୁମାର ବୁଝେ ଅତି ସୁକୁମାର, ଅପୂର୍ବ ପଲଙ୍କେ ଥିବି ଚନ୍ଦ୍ର ସେତିକି ଥାଉ, ଆଉ ତମକୁ ନିଅ ନା ବାବୁ।
ହଉ
ଏଇଠି ନକୁଳ କହିଲେ ମୁଁ ଟିକେ ସୁକୁମାରିଆ, ଏଇଠି ଗୋଟେ ସତ୍ୟ କଥା କହିବି, ମୋ ବଡ ଭାଇଙ୍କ ହୃଦୟରେ ଆଘାତ ଆସିବ।
ହଁ ଆସିବ।
ହଉ ପଛେ, ଏପଟରେ ବ୍ରହ୍ମ ଅଭିଶାପ କହିବାକୁ ବାଧ୍ୟ, ନ କହିଲେ ଆମ୍ବ ଫଳିବନି, ଆଗକୁ ଯିବନି।
ହଉ ହଁ ବାଧ୍ୟ। ନାଇଁ
ନାଇଁ ତ।
ତେଣୁ କଣ କରିବି?
ହୁଁ
କହିଲେ ସତ୍ୟ କଥା କହୁଛି, ମୁଁ ଟିକେ ସୁକୁମାରିଆ ଅଙ୍ଗ, ଦୁର୍ଗମ ବନାଗ୍ନି ଭିତରେ ମୁଁ 12 ବର୍ଷ ହେଲାଣି ବୁଲି ସାରିଲିଣି, କେତେ ଦୁଃଖ, କେତେ ଯାତନା, କେତେ କଷ୍ଟ ଭୋଗି ସାରିଲିଣି।
ଅଙ୍ଗ ହଁ ସାରିଲେଣି।
ଚନ୍ଦ୍ରଶାଳାପୁରରେ ଅପୂର୍ବ ଦିବ୍ୟ ଜ୍ୟୋତି ଗଜଦନ୍ତ ପଲ୍ୟଙ୍କ ଉପରେ ରତ୍ନ ଛପର ହେଇଥିବ, ତା ଉପରେ ଅପୂର୍ବ ତୁଳିକାର ସୁପାତି ଥିବ, ତା ଉପରେ ମୁଁ ଶୟନ କରିଥିବି, ମୋ ପାଦ ତଳେ ଦାସ ଦାସୀ ମାନେ ଖଟୁଥିବେ।
ହଁ ଥିବ ଥିବ ହଁ ଥିବେ।
ସୁଦିବ୍ୟ ସୁମିଷ୍ଟ ଭୋଜନ ମୁଁ କରୁଥିବି, ବିଶେଷ ପରିଶ୍ରମ କରିବି ନାହିଁ, ରଣପ୍ରାଙ୍ଗଣକୁ ବିଶେଷ ଯିବାକୁ ମୋର ଇଚ୍ଛା ନୁହେଁ।
ଥିବି, ନାହିଁ, ନାହିଁ, ହଁ, ହଁ,
ତେଣୁ ମୁଁ ସୁକୁମାରିଆ ଟିକେ, କିନ୍ତୁ ଏ ଦୁର୍ଗମ ବନାଗ୍ନି ଭିତରେ ମୁଁ ଭ୍ରମଣ କରୁଛି କାହା ପାଇଁ?
କାହା ପାଇଁ?
ଏଇ ବଡ ଭାଇ।
ବଡ଼ ଭାଇ
ସେ କାହାକୁ ପଚାରି ଶପଥ କରିଥିଲେ? ଆମ ବିନା ପରାମର୍ଶରେ ଆମକୁ ନ ପଚାରି, ଯେହେତୁ ଜ୍ୟେଷ୍ଠ ଭ୍ରାତ ସମ ପିତା ତାଙ୍କୁ ଅଧିକାର ଦେଇଛୁ ବୋଲି ସେ ଏତେ ବଡ ଶପଥ ନେଇଗଲେ କାହାକୁ ନ ପଚାରି।
ବୋଲି ହଁ
ଆଜି ଏତେ ଦୁଃଖ ଏମାନେ ପାଇଗଲେଣି।
ହଁ,
ସେମାନଙ୍କ ମନରେ କଣ ଥାଉ ବା ନଥାଉ, ମୋ ମନରେ ଶାନ୍ତି ନାହିଁ।
ନାହିଁ,
କେବଳ ବଡ ଭାଇଙ୍କୁ ସମ୍ମାନ ଦେବା ପାଇଁ ମୁଁ ତୁଣ୍ଡ କେବେ ଖୋଲି ନାହିଁ।
ପାଇଁ ନାହିଁ,
ଆଜି ପଚାରିବାରୁ ବାଧ୍ୟ ହେଇକି ଟିକେ କହିଛି।
କହିଛି, ହଁ,
ମୁଁ ଦୁଃଖରେ ଭାଙ୍ଗି ପଡୁଛି। ଏ ମୁଁ ହଉଛି ମୋର ଅନ୍ତରର ସତ୍ୟ କଥା। ଆମ୍ବ ଗଛକୁ ଚାହିଁଦେଲେ ସାଙ୍ଗେ ସାଙ୍ଗେ ଆଜ୍ଞା ସେଇ ଆମ୍ବ ବକୁଳ ରାଜିରୁ ଆମ୍ବ କଷି ପେନ୍ଥା ସବୁ ଝୁଲିଲା, ଆମ୍ବ ସବୁ କଷି ହେଇଗଲା,
ହଁ, ଗୋସାଇଁ ଦେଖ ଆମ୍ବ ଗଛରେ କଷି ହେଲାଣି।
ଆମ୍ବ କଷି ହେଇଗଲା।
ଏ ଗୋସାଇ କି ଆମ୍ବ କଷି ଦେଖଉଛୁ?
ଆଉ ଗୋଟେ କଣ ଭାବିଥବ,
ଗୋସାଇ କଣ ଆମ୍ବ କଷି ଡେମ୍ଫ ଭାଙ୍ଗିକିରି ପଖାଳ ଖାଇବ?
ସେ ବାସଟା ଭଲ ହବ। ନାଇଁ ନାଇଁ ନାଇଁ, ଦିଆଯିବ ଦିଆଯିବ, ପାଖେଇ ଆସିଲାଣି, ପାଖେଇ ଆସିଲାଣି।
ନାଇଁ, ହେଲାଣି ହେଲାଣି, ଆସିଲାଣି।
ମନ୍ତ୍ରୀ ଚୂଡ଼ାମଣି ପାଣ୍ଡବ ମନ୍ତ୍ରୀ ସହଦେବ ତ୍ରିକାଳଦର୍ଶୀ, ସେ ସବୁ ଜାଣନ୍ତି, ପଚାରିଲେ କହିବ, ନ ପଚାରିଲେ କହିବନି।
ହଁ, ସହଦେବ, ନାହିଁ,
ତେଣୁ ସେଇଠି ସହଦେବ କହିଲା, ମତେ ଆଉ କାହିଁ ପଚାରିଲେ, ମୋର ଗୋଟିଏ ବାକ୍ୟ, ମୁଁ ସବୁ ଜାଣେ, ଯାହା ହଉଛି, ଯାହା ହେଇଗଲା, ଯାହା ହବ, ନଖ ଦର୍ପଣରେ ଦେଖି ମୁଁ ସବୁ ଜାଣିଦେବି।
ଜାଣେ, ହବ,
କହିଦେବି।
କିନ୍ତୁ ପଚାରିଲେ କହିବି, ନ ପଚାରିଲେ ବିପଦ ଆସିଲେ ବି କହିବିନି, ମୋ ମୂର୍ଦ୍ଧନାପାତ ହେଇଯିବ।
ହଁ,
ତେଣୁ ଇଏ ହଉଛି ମୋର ଅନ୍ତରର ସତ୍ୟ କଥା। ସବୁ ଭାଇମାନେ ଆସିଛନ୍ତି, ଦୁଃଖ କରୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି, ଏ ଦୁଃଖ ଯାତନାକୁ ସହ୍ୟ କରିଛି, ଏହା ହିଁ ମୋ ପାଖରେ ଯଥେଷ୍ଟ, ଅଧିକା କିଛି ନାହିଁ।
ହଁ, ହଁ, ନାହିଁ।
କେବଳ ତ୍ରିକାଳଦର୍ଶୀ କଥାଟା କହିଲେ, ଆଉ ପଚାରିଲେ କହିବି, ନ ପଚାରିଲେ କହିବିନି, ଏତିକି ଯେତେବେଳେ କହିଦେଲେ, ସାଙ୍ଗେ ସାଙ୍ଗେ ଯୋଉ ଆମ୍ବ କଷି ମାନ ଥିଲା ସେସବୁ ପାକଳ ହେଇକିରି ବଡ଼ ବଡ଼ ଝୁଲିଲା, ହେଇଗଲା।
ଗୋସାଇଁ ଦେଖ ଆମ୍ବ ଗଛରେ ଆମ୍ବ ପାକଳ ହେଲାଣି, ପାକଳ
ଆମ୍ବ ପାକଳ ଆମ୍ବ ଗୋସେଇକି ଦେଖଉଛୁ?
ବଡ ବଡ ହେଲାଣି।
ଇରେ ବଡ ବଡ ଆମ୍ବ, ତାକୁ କଣ କାଟିକିରି ଆଚାର କରି ଗୋସେଇ ଖାଇବ?
ଏ
ଆମ୍ବ ପଚାରେ
ଆମ୍ବ ଆଚାର ଖାଇବ, ଆମ୍ବୁଲ ଖାଇବ, ଆମ୍ବୁଲ ନା,
ଆମ୍ବୁଲ ଆଚାର କରି
ନା
ପାଚିଲା ଆମ୍ବ ଖାଇବ।
ଖାଇବ
ପାଞ୍ଚ ଭାଇ କୃଷ୍ଣ ସରିଗଲେ,
ଗଲେ,
ପାଚିଲା ଆମ୍ବ।
ଶେଷକୁ ରହିଗଲେ ଦ୍ରୌପଦୀ।
ହଁ,
ପ୍ରଭୁ ଆସିଛନ୍ତି ଆଜ୍ଞା ସତୀ ପରୀକ୍ଷା କରିବା ପାଇଁ, ପ୍ରକାରାନ୍ତରେ ସତୀ ପରୀକ୍ଷା ହବ।
ପାଇଁ ହବ, ପଚାରିଲେ ଆଜ୍ଞା,
ଏଇଠି ଦ୍ରୌପଦୀ କି ପଚାରିଦେଲେ, କହିଲେ ଦ୍ରୌପଦୀ, ସମସ୍ତେ ସତ୍ୟ କହିଛନ୍ତି, ତୁମରି ଉପରେ ନିର୍ଭର କରୁଛି, କେବଳ ତୁମ
ପ୍ରଭୁ
ହଁ,
ସତ୍ୟ କଥାରେ ଆମ୍ର ପାଚିଲେ ବ୍ରହ୍ମ ଅଭିଶାପ ଘୁଞ୍ଚିଯିବ।
ପାଚିବ
ଘୁଞ୍ଚିବ, କୁହ,
କହିଦେବି ଆଉ।
ଅନ୍ତର ଭିତରେ ଯେତେ ଗୋପନ ତଥ୍ୟ ରହିଛି ତାହା ଏଇଠି ପରିପ୍ରକାଶ
ହଁ, ରହିଛି,
ପ୍ରଭୁ କହିଦେଇ ପ୍ରଭୁ କାହିଁ ଏ ଅଡୁଆରେ ପକେଇବେ, ତଥାପି ମୁଁ କହିବି, ଗୋଟାଏ ଦିଟା କହିଦେବି ଆଉ କଣ କହିବି ଆଉ।
ଏଇଠି ସବୁ କୁହ, ହଁ, କହିବି, ହଁ,
ନାହିଁ କି?
ହଁ, ଆମ୍ବ ପଚେଇଦେବି ଆଉ ପଚେଇ
ହଉ ପଚାଅ, ହଁ, କହିଲେ
ଦ୍ରୌପଦୀ କହିଲେ, ଗୋଟେ ପକ୍ଷପାତ କଥା ମୁଁ କହିବା ପାଇଁ ଯାଉଛି, ବାଧ୍ୟ ହଉଛି, ମୁଁ କାହାକୁ କହିନଥିଲି, ଆପଣ ଯେତେବେଳେ ପଚାରୁଛନ୍ତି ମୁଁ କହିଦଉଛି।
ହଉଛି, ହଁ,
ବାଧ୍ୟ ହେଇ କହିଲେ, ରାଗ ଘଣ୍ଟାର
ହେଇଯିବା
ରବ
ଇରେ ବାପା ଘଣ୍ଟା ରବ
ରବ,
କେତେ ରାଗ ତା ଭିତରେ। ବଙ୍ଗଳାଶ୍ରୀ ଚାଲିଗଲାଣି, ରାମକେରି ଚାଲିଗଲାଣି,
ଗଲାଣି
ହଁ,
ନାହିଁ କି ଚିନ୍ତା କେଦାର ଚାଲିଗଲାଣି, ରାଗ ରାଗିଣୀ ଆଉ ସେ କଥା ଛାଡ଼।
ହଁ,
ଇଏ ଘଣ୍ଟାର ରାଗଟା ଆପଣ ଗୋଟେ ପ୍ରାଚୀନ ସଂସ୍କୃତିରୁ ଆଗରୁ ଏ ରାଗଟା ଶୁଣିଛନ୍ତି, ରେକର୍ଡ ଆପଣଙ୍କର ବାଜୁଥିଲା, ତାକୁ ଗାଉଥିଲେ କିଏ ନା ସେଇ ଛାନ୍ଦକୁ ଗାଉଥିଲେ ବାଣୀକଣ୍ଠ ନିମାଇ ହରିଚନ୍ଦନ।
ହଁ, କିଏ, ହଁ, ଚନ୍ଦନ,
ଆଉ ସେତେବେଳର ସେ ଗାୟକ ହିସାବରେ ଏବେ ବି ସୁଦ୍ଧା ସେ ପୂଜ୍ୟ।
ହଁ,
ଆଉ ସେଭଳି ବାଣୀ, ସେଭଳି କଣ୍ଠରେ ପ୍ରକୃତ ବାଣୀକଣ୍ଠ ଉପାଧି ପାଇବାର ଉପଯୁକ୍ତ ଯୋଗ୍ୟ ପୁଅ ଓଡ଼ିଶା ମାଟିରେ ଭାରତ ପକ୍ଷରେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ହେଉଛି ଗୋଟିଏ ଯୋଗ୍ୟ ପୁଅ।
ପୁଅ, ନାହିଁ,
ତାର ନକଲ ଯେତେ କରନ୍ତୁ ଆଉ କେହି ବାଣୀକଣ୍ଠ ହେଇପାରିବେ ନାହିଁ।
ହଁ, ନାହିଁ, ବାଜୁଛି,
ତେବେ ବି ତାଙ୍କର ରେକର୍ଡ ବାଜୁଛି। ସେ ଘଣ୍ଟାର ସ୍ୱର ଟିକେ ମୁଁ ଦେଖାଉଛି।
ହଉ, ହଁ,
ଏଇ କଥାକୁ ଦ୍ରୌପଦୀ କହିଲେ, କହିଲେ ଭାସିଲା ରାଜନନ୍ଦିନୀ ଯେ ହେ ମୋର ଏ ପଞ୍ଚପତି ମଧ୍ୟେ ପୁଣି ମନ୍ତ ପ୍ରିୟମ ବୀର ଫାଲ୍ଗୁନି ହେ ସେ ବୀର ମଣି
ହଁ,
ରାଜନନ୍ଦିନୀ ଦ୍ରୌପଦୀ କହିଲେ, ତମେ କହିବ କୁହ।
ତେବେ ଶୁଣନ୍ତୁ ପ୍ରଭୁ, ମୋ ଅନ୍ତର କଥା। ଏ ଯୋଉ ପାଞ୍ଚ ସ୍ୱାମୀ ମୋର ଅଛନ୍ତି, ଏ ପାଞ୍ଚ ସ୍ୱାମୀ ମଧ୍ୟରୁ ମୁଁ ଟିକେ ଅର୍ଜୁନକୁ ବେଶୀ ଭଲ ପାଏ,
ହଁ, ପକ୍ଷପାତ, ଅର୍ଜୁନକୁ ଟିକେ ବେଶୀ ଭଲ ପା, ଏହାର ଯଥାର୍ଥତା?
ବେଶୀ ଭଲ ପାଏ। ଯଥାର୍ଥ ସିଏ ନୁହଁ, ମତେ ପରା ଯୋଖିକି ଆଣିଥିଲେ।
ହଁ ହଁ, ମାନେ ଲାଖ ପିନ୍ଧିକିରି ଆଣିଥିଲେ।
ହଁ
ଅର୍ଜୁନ ମୋର ହକଦାର ସ୍ୱାମୀ, ତେଣୁ ମୁଁ ତାଙ୍କୁ ଟିକେ ବେଶୀ ଭଲ।
ହଁ, ବେଶୀ ଭଲ ପାଏ ଆଉ କଣ।
ଏତିକି ଖାଲି ନୁହେଁ, ତାଙ୍କ ରୂପକାନ୍ତି, ତାଙ୍କର ଯୌବନତ୍ୱର ସ୍ୱତନ୍ତ୍ରତା ଉପରେ ମୁଁ ଟିକେ ଆକର୍ଷିତ ହେଇଥାଏ।
ଆଉ ଅତି ଚମତ୍କାର।
ନାଇଁ ଆଚ୍ଛା, ଏ ତୁମର ସତ୍ୟ କଥା।
ହଁ, ମୋ ଅନ୍ତର କଥା।
ଚାହିଁଲେ ଆଉ ଆମ୍ବ ପାଚିଲାନି, ଟିକେ କଳାଳିଆ ଦେଖାଗଲାଣି। କଣ ଏ ଆମ୍ବ ନୀଳବର୍ଣ୍ଣରୁ?
କଳା ଦେଖାଯାଉଛି ଆଜ୍ଞା।
ଦ୍ରୌପଦୀ, ଆଉ କିଛି ଅଛି?
ହଁ, ମୋର ମନେ, ହଁ, ମନେ ପଇଲା, ମନେ ପଇଲା।
କହିଲେ ହଁ, ଗୋଟେ କଥା ଅଛି। ଦୁଷାରୁ ବାନ୍ଧିବି ସତ୍ୟମ ବାଣୀ,
ଏ
ଇଏ କେଶ ମୁକୁଳିତ ରଖିଛି ଜାଣି ସେ ବୀର ପାବନି ଘଟାଇବେ ତାହା ଜାଣି ସେ ବୀର ପାବନି।
ବୀର ପାବନି ହଟାଇବେ ତେବେ ଶୁଣନ୍ତୁ ଆଉ ଗୋଟିଏ କଥା, ମୋ ଅନ୍ତର କଥା।
ଶୀଘ୍ର କୁହ।
ଏପର୍ଯ୍ୟନ୍ତ ମୋର କେଶ ମୁଁ ମୁକୁଳା ରଖିଛି, କାହିଁକି ଜାଣନ୍ତି?
ହଁ, କାହିଁକି?
ଯେଉଁଦିନ ଦୁଃଶାସନ ମୋ କେଶ ଧରି ରାଜସଭା ସଭାକୁ ଟାଣି ଟାଣି ଆଣିଥିଲା, ମୁଁ ସେଇଦିନ ଠାରୁ ଇଏ କେଶ ମୁକୁଳା କରି ରଖିଛି, ସତ୍ୟ କରିଦେଇଛି।
ହଁ ହଁ, ଘରେ ଖାଇବି ନାହିଁ।
ନାଇଁ ମ, ତାରି ଭୁଜ ରକ୍ତରେ ଏ ବେଣୀ ମୁଁ ବନ୍ଧନ କରିବି।
ଆଉ ଓହୋ,
ଏ ଅନ୍ତର କଥା।
ଏତିକି ଯେତେବେଳେ କହିଲେ, କହିଲେ ତ ଭୀମ କହିଥିଲା, ତମେ ବି କହିଲ, ହଁ ତମ ଅନ୍ତର ତମ କଥାଟା ସେ ବେଣୀ ବନ୍ଧନ କରିବି, କାଳେ ଭୀମ ଭୁଲିଯିବ, ମୁଁ ମନେ ରଖିଛି।
ନାଇଁ ମୁଁ ହଁ ଅନ୍ତର କଥା।
ଏ ମୋର ଅନ୍ତରର ସତ୍ୟ କଥା। ଆମ୍ବ ଗଛକୁ ଚାହିଁଲେ ଆମ୍ବ ପାଚିଲା ନାହିଁ, ଆମ୍ବ ଆଉ ଟିକେ କଳା ବର୍ଣ୍ଣ ଧାରଣ କଲା। ଚାହିଁଦେଲେ, କହିଲେ ଦ୍ରୌପଦୀ, କାହିଁ ଆମ୍ବ ପାଚୁନି?
ପ୍ରଭୁ, କଣ କରିବି?
ଏ ସମସ୍ତେ କିଏ ଗୋଟେ କିମ୍ବା ଦିଟା କଥା କହୁ କହୁ ଆମ୍ବ ପରିବର୍ତ୍ତନ ହେଇ ଚାଲିଲା, ଗଛ ଠାରୁ ଆମ୍ବ ପର୍ଯ୍ୟନ୍ତ।
ହଁ, ମୁଁ ଆଜ୍ଞା
କିନ୍ତୁ ତମର ତ କଣ ଇଏ ଓଲଟା ଶୁଖିବାକୁ ବସିଲାଣି, କଣ ହଉଛି?
କଣ କରିବି? ନାଇଁ, ନାଇଁ ପ୍ରଭୁ, କାହିଁକି ଏ କଥା କହୁଛ ପ୍ରଭୁ?
ଆଉ କିଛି ଅଛି କୁହ? ତା ନହେଲେ ତୁମ ସ୍ୱାମୀ ମାନଙ୍କ ମସ୍ତକ ଉପରେ ବ୍ରହ୍ମ ଅଭିଶାପ ଧ୍ୱଂସ ହେଇଯିବେ।
ନାଇଁ ନାଇଁ,
ଆଉ
ଇଏ କଥା କହିଲା ବେଳକୁ ମୋ ପାଞ୍ଚ ସ୍ୱାମୀ ଥାଉଁ ଥାଉଁ ସେ କଥା କହିବାକୁ ମତେ ଭାରି ଲଜ୍ଜା ଲାଗୁଛି।
କିନ୍ତୁ ତମେ କହିବାକୁ ବାଧ୍ୟ।
ଆଖି ବୁଜିକିରି କହିଦେବି।
ସାଙ୍ଗେ ସାଙ୍ଗେ ଦ୍ରୌପଦୀ କହିଲେ, ଯୋଉ ସତୀ ଚିନ୍ତା କରିଥିଲେ ମୋର ପାଞ୍ଚ ସ୍ୱାମୀଙ୍କର 10 ଚରଣ ସେବା କରିବାର ସୌଭାଗ୍ୟବତୀ, ମୋ ଠାରୁ ସତୀ କେହି ନାହାନ୍ତି। ଏଇଠି ସେଇ ଦ୍ରୌପଦୀ କହିଲେ, ଅତି ସୁନ୍ଦର ରାଗ କାଳୀ ସୁରପ୍ରବର ଅଟନ୍ତି ଅଙ୍ଗରାଜ, ଅଟନ୍ତି ଅଙ୍ଗରାଜ, ଅଟନ୍ତି ଅଙ୍ଗରାଜ, ତାଙ୍କଠି ମୋର ଅଳ୍ପକେ ମନ ଥାଏ ସୁର
ହଁ ହଁ, ଦେଖ ରାଜା
ଥାଏ। ଅତି ସୁନ୍ଦର।
ଅଙ୍ଗ ଦେଶ ରାଜା କର୍ଣ୍ଣ,
କିଏ? ଅଙ୍ଗ ଦେଶର ଅଧିପତି କର୍ଣ୍ଣ।
କର୍ଣ୍ଣ ଦେଖିବା ପାଇଁ ଭାରି ସୁନ୍ଦର।
କଣ ହେଇଛି? ସୁନ୍ଦର,
ତାଙ୍କ ପ୍ରତି ମୁଁ ଟିକେ ଆକୃଷ୍ଟ ହେଇଥିଲି, ଆସକ୍ତି ହେଇଥିଲି ତାଙ୍କ ସାଙ୍ଗରେ ଟିକେ ପ୍ରୀତି ସମ୍ଭୋଗ କରିବା ପାଇଁ।
ଆସକ୍ତି ହେଇଥିଲା। କର୍ଣ୍ଣଙ୍କର ଯୋଉ ରୂପମାଧୁର୍ଯ୍ୟ, ଏପଟକୁ ଆସ।
ହେଇନାହିଁ।
ବୀର୍ଯ୍ୟବାନ ପୁରୁଷ ପ୍ରତି ନାରୀ ସଦା ସର୍ବଦା ଅନୁକୂଳଗାମୀ ହେଇଥାଏ। ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଦ୍ରୌପଦୀ କୋଉ ଦିନ ଠାରୁ ଆକୃଷ୍ଟ ହେଲେଣି? ସ୍ନାନ କରିବା ସମୟରେ ଅବିବାହିତା ଅବସ୍ଥାରେ ନଦୀରେ ଭାସି ଯାଉଥିଲେ।
ଜଳ ଭିତରେ ଭାସି ଯାଉଛନ୍ତି, ଗୋଡ଼ ଖସି ଯାଇଛି ନଦୀରେ। ସେତିକି ବେଳେ ସେଇ ନଦୀ ଭିତରେ ସ୍ନାନ କରୁଥିବା କର୍ଣ୍ଣ ଦୁଇ ହାତରେ ତାଙ୍କୁ ଟେକି ଧରିଥିଲେ ଏବଂ ଉଦ୍ଧାର କରି ଉପରକୁ ଆଣିଲା ବେଳେ ତାଙ୍କ ବଳିଷ୍ଠ ଶରୀରରେ ତାଙ୍କ ବାହୁବନ୍ଧନ ଭିତରେ ସେଇଠି ରହିଯାଇଥିଲେ। ଦ୍ରୌପଦୀ ଦେଖିଦେଇଥିଲେ ତାଙ୍କ ରୂପ ମାଧୁର୍ଯ୍ୟ। ପରପର୍ଯ୍ୟାୟରେ ସେ ଜାଣିଛନ୍ତି ସୂର୍ଯ୍ୟସୂତ କର୍ଣ୍ଣ ନାଇଁ, କିନ୍ତୁ ମା ଗୁପ୍ତରେ ମା ମଧ୍ୟ କହିଥିଲେ ଏ ତୋର ଗୋଟେ ଭାଇ। କୁନ୍ତି ସୂର୍ଯ୍ୟଙ୍କ ସହିତ ଗୁପ୍ତ ପ୍ରଣୟରେ, ମାନସ ପ୍ରଣୟ, ସିଧାସଳଖ ନୁହେଁ, ମାନସ ପ୍ରଣୟରେ ଆଜ୍ଞା କର୍ଣ୍ଣଙ୍କୁ ପ୍ରାପ୍ତି ହେଇଥିଲେ। ତାପରେ ସେ ଅବିବାହିତ ଅବସ୍ଥାରେ ପାଇଥିବାରୁ ରାଧାଙ୍କୁ ଦେଇଥିଲେ, ରାଧାସୂତ ବୋଲି ତାଙ୍କୁ କୁହାଯାଏ। ସେ କଥାକୁ ଛାଡ଼। ତେଣୁ ଦ୍ରୌପଦୀ ସେଇ ରୂପ ପ୍ରତି ଆକୃଷ୍ଟ ହେଇଥିବାରୁ ପୁଣି ମନେ ମନେ ଯେତେବେଳେ କର୍ଣ୍ଣଙ୍କୁ ଦେଖିଦିଅନ୍ତି, ସେତେବେଳେ ସେ ଟିକେ ନିଜେ ମନ ତାଙ୍କର ଦୁର୍ବଳ ହେଇଯାଏ। ଏ ତାଙ୍କ ସହିତ, କର୍ଣ୍ଣଙ୍କ ସହିତ ଟିକେ ପ୍ରୀତି ସମ୍ଭୋଗ କରିଥିଲେ, ଯେହେତୁ ସେ ପାଣ୍ଡବରେ ଗଣ୍ୟ ଷଷ୍ଠ ହିସାବରେ, ତେଣୁ ତାଙ୍କ ସହିତ ଟିକେ ପ୍ରୀତି କରିବା ପାଇଁ ମୋର ଆଶା ଏପର୍ଯ୍ୟନ୍ତ ରହିଯାଇଛି, କିନ୍ତୁ ତା ହେଇନାହିଁ, ସତୀତ୍ୱ ଧ୍ୱଂସ ହେଇନାହିଁ, କିନ୍ତୁ ମୋ ଆଶା ରହିଯାଇଛି ମୁଁ ତାଙ୍କ ସହିତ ପ୍ରୀତି ସମ୍ଭୋଗ କରିବା ପାଇଁ। ସତୀଙ୍କର ଯୋଉ ଗର୍ବଟା ଥିଲା, ମୋର ପାଞ୍ଚ ସ୍ୱାମୀ, ଯାହାର ପାଞ୍ଚ ସ୍ୱାମୀ, ଷଷ୍ଠ ସ୍ୱାମୀ ପ୍ରତି ସେ ଆସକ୍ତି ହେଇଛନ୍ତି। ଯେତେବେଳେ ଭୀମ ନଜରଟା ପଡ଼ିଗଲା, କହିଲା କଣ ହେଲା?
ଦ୍ରୌପଦୀ, ଆମେ ପାଞ୍ଚ ସ୍ୱାମୀ ଥାଉଁ ଥାଉଁ ପୁଣି ତୁମର ଷଷ୍ଠ ସ୍ୱାମୀରେ
ଆଶା ନାହିଁ।
ଛାଡ଼, ତାକୁ ବାଡ଼େଇ ମାରିଦେବି।
ଭୀମ, ଭୀମ,
ଭାଇ, ଛାଡ଼ିଦିଅ।
ରହିଥା, କହୁଛି ଲକ୍ଷ୍ମୀ ଛାଡ଼, ସ୍ତ୍ରୀ ଉପରକୁ ହାତ ଉଠା। ଠିକ ଅଛି, ସେ ତାଙ୍କ ଆନ୍ତରିକ ସତ୍ୟ କଥା ପରିପ୍ରକାଶ କରିଛନ୍ତି। ଏତିକି କହିବା ପାଇଁ ଇଏ ସତୀ ଗରବ ପଲକ ମାତ୍ରେ ଖର୍ବ ହୋଇ ନ ଗଲା, ସାତଟି ଆମ୍ବ ପାଟି ଗଛରେ ଗଲା। ସତୀଙ୍କ ଗର୍ବ ଧ୍ୱଂସ ହେଇଗଲା। ସେ ନିଜେ ମନେ ମନେ ହାରିଗଲେ। କୃଷ୍ଣ ହସୁଛନ୍ତି, ଦ୍ରୌପଦୀ ପ୍ରକୃତ ତମେ ସତୀ, ତା ତ ହେଇନି, ଆଉ କଣ ତମେ ସତୀ। କିନ୍ତୁ ଦ୍ରୌପଦୀ ଜାଣିପାରିଲେ, ପ୍ରଭୁ ଜାଣିଛନ୍ତି ମୋର ପାଞ୍ଚ ସ୍ୱାମୀ ଥାଉଁ ଥାଉଁ ଷଷ୍ଠ ପତି ପ୍ରତି ଯେତେବେଳେ ମୋର ଆଶା ରହିଲା, ତେଣୁ ମୋର ସତୀତ୍ୱର ଦମ୍ଭ ଆଉ କାହିଁ? ମନରେ ମାନସ ପ୍ରୀତିରେ ଯଦି ମୁଁ ରହିଲି, ସେ କଣ ପ୍ରୀତି ନୁହେଁ? ମୋ ସତୀତ୍ୱ ଦମ୍ଭ ଏଠି ଭାଙ୍ଗିଗଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।